ଓମ୍ ଶାନ୍ତି। ସାକାର ମହାବାକ୍ୟ 3/6/2022। ମଧୁର ସନ୍ତାନମାନେ, ଏହି ଖେଳ କବରସ୍ଥାନ ଅର୍ଥାତ୍ ନର୍କ ଦୁନିଆ ଏବଂ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆ ଉପରେ ଆଧାରିତ। ବର୍ତ୍ତମାନ ଏହା କବରସ୍ଥାନ ଅଟେ, ଭବିଷ୍ୟତରେ ପରିସ୍ଥାନ ହେବ। ତେଣୁ ତୁମକୁ ଏହି କବରସ୍ଥାନ ସହିତ ମନ ଲଗାଇବାର ନାହିଁ। ପ୍ରଶ୍ନ, ମନୁଷ୍ୟ କେଉଁ ଗୋଟିଏ କଥାକୁ ଜାଣିଗଲେ ତାର ସବୁ ସନ୍ଦେହ ଦୂର ହୋଇଯିବ? ଉତ୍ତର, ବାବା କିଏ, ସେ କିପରି ଆସୁଛନ୍ତି, ଯଦି ଏଇ କଥାକୁ ଜାଣିଯିବେ ତେବେ ସବୁ ସନ୍ଦେହ ଦୂର ହୋଇଯିବ। ଯେପର୍ଯ୍ୟନ୍ତ ବାବାଙ୍କୁ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ ସନ୍ଦେହ ଦୂର ହୋଇପାରିବ ନାହିଁ। ନିଶ୍ଚୟ ବୁଦ୍ଧି ହେବା ଦ୍ୱାରା ବିଜୟମାଳାରେ ମଧ୍ୟ ଆସିଯିବ, କିନ୍ତୁ ପ୍ରତ୍ୟେକ କଥାରେ ଗୋଟିଏ ସେକେଣ୍ଡ ମଧ୍ୟରେ ପୁରା ନିଶ୍ଚୟ ହେବା ଦରକାର। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଯିଏକି ସମସ୍ତ ଆତ୍ମାଙ୍କର ଅବିନାଶୀ ପିତା। ଆତ୍ମାମାନେ ରୂପ ତ ନିଶ୍ଚିନ୍ତ ବଦଳାଇଥାନ୍ତି। ଏହି କର୍ମକ୍ଷେତ୍ରରେ ଅଭିନୟ କରିବା ପାଇଁ ନିରାକାରକୁ ସାକାରକୁ ଆସିଥାନ୍ତି। ପିଲାମାନେ କହୁଛନ୍ତି, ବାବା ଆପଣ ମଧ୍ୟ ଆମ ସଦୃଶ୍ୟ ରୂପ ବଦଳାନ୍ତୁ, ତେବେ ନିଶ୍ଚିନ୍ତ ସାକାର ରୂପ ଧାରଣ କରି ଜ୍ଞାନ ଦେବେ ନା? ସେଥିପାଇଁ ମନୁଷ୍ୟର ହିଁ ରୂପ ନେବେ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ନିରାକାରରୁ ପୁଣି ସାକାରକୁ ଆସୁଛୁ। ବାସ୍ତବରେ ଏହିପରି ମଧ୍ୟ ହେଉଛି। ତାହା ହେଉଛି ନିରାକାରୀ ଦୁନିଆ। ଏକଥା ବାବା ଆସି ଶୁଣାଉଛନ୍ତି। କହୁଛନ୍ତି, ତୁମେମାନେ ନିଜର 84 ଜନ୍ମର କାହାଣୀକୁ ଜାଣିନାହଁ। ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ବୁଝାଉଛି, କାରଣ ସିଏ ମଧ୍ୟ ଜାଣିନଥିଲେ। କୃଷ୍ଣ ତ ସତ୍ୟଯୁଗରେ ରାଜକୁମାର ଥିଲେ, କିନ୍ତୁ ବାବାଙ୍କୁ ପତିତ ଦୁନିଆ ଏବଂ ପତିତ ଶରୀରରେ ଆସିବାକୁ ପଡ଼ୁଛି। କୃଷ୍ଣ ଗୋରା ଥିଲେ, ପୁଣି କଳା କିପରି ହେଲେ? ଏକଥା କେହି ହେଲେ ଜାଣିନାହାନ୍ତି। କହନ୍ତି ଯେ ତାଙ୍କୁ ସର୍ପ ଦଂଶନ କରିଥିଲା। ବାସ୍ତବରେ ଏହା ପାଞ୍ଚ ବିକାରର କଥା। କାମଚିତା ଉପରେ ବସିବା ଦ୍ୱାରା କଳା ହୋଇଯାଉଛନ୍ତି। ଶ୍ୟାମ ସୁନ୍ଦର କୃଷ୍ଣଙ୍କୁ ହିଁ କହୁଛନ୍ତି, ମୋର ତ ଶରୀର ହିଁ ନାହିଁ ଯାହାଦ୍ୱାରା ଗୋରା ଅଥବା ଶ୍ୟାମଳ ହେବି। ମୁଁ ତ ସର୍ବଦା ପବିତ୍ର। ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଯେତେବେଳେ କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ଆରମ୍ଭ ହୋଇଥାଏ, ମୋତେ ହିଁ ଆସି ସ୍ୱର୍ଗର ସ୍ଥାପନା କରିବାକୁ ହେବ। ସତ୍ୟଯୁଗ ହେଲା ସୁଖଧାମ ଏବଂ କଳିଯୁଗ ଦୁଃଖଧାମ। ବର୍ତ୍ତମାନ ସମସ୍ତେ ପତିତ। ସତ୍ୟଯୁଗର ଲକ୍ଷ୍ମୀ ନାରାୟଣ ମହାରାଜ ମହାରାଣୀଙ୍କର ଗଭର୍ଣ୍ଣମେଣ୍ଟକୁ ଭ୍ରଷ୍ଟାଚାରୀ କୁହାଯିବ ନାହିଁ। ଏଠାରେ ସମସ୍ତେ ପତିତ। ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। କେବଳ ଗୋଟିଏ ଧର୍ମ ଥିଲା। ସମସ୍ତେ ସମ୍ପୂର୍ଣ୍ଣ ପବିତ୍ର ଶ୍ରେଷ୍ଠାଚାରୀ ଥିଲେ। ଭ୍ରଷ୍ଟାଚାରୀମାନେ ଶ୍ରେଷ୍ଠାଚାରୀମାନଙ୍କର ପୂଜା କରିଥାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର, ତେଣୁ ଅପବିତ୍ରମାନେ ତାଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି। ବାସ୍ତବରେ ସନ୍ନ୍ୟାସୀମାନଙ୍କୁ ଗୃହସ୍ଥୀମାନେ କିଛି ଅନୁକରଣ କରୁନାହାନ୍ତି। କେବଳ କହିଦେଉଛନ୍ତି ଯେ ମୁଁ ଅମୁକ ସନ୍ନ୍ୟାସୀଙ୍କର ଶିଷ୍ୟ ଅଟେ। ବାସ୍ତବରେ ଶିଷ୍ୟ ସେତେବେଳେ କୁହାଯିବ ଯେତେବେଳେ ତାଙ୍କୁ ପୁରା ପୁରା ଅନୁକରଣ କରିବ। ତୁମେମାନେ ମଧ୍ୟ ସନ୍ନ୍ୟାସୀ ହୋଇଯାଅ, ତେବେ କୁହାଯିବ ଅନୁକରଣକାରୀ। ଗୃହସ୍ଥୀମାନେ ତାଙ୍କର ଶିଷ୍ୟ ତ ହେଉଛନ୍ତି, କିନ୍ତୁ ସେମାନେ ପବିତ୍ର ତ ହେଉନାହାନ୍ତି। ନା ସନ୍ନ୍ୟାସୀମାନେ ତାଙ୍କୁ ବୁଝାଉଛନ୍ତି, ନା ସେମାନେ ନିଜେ ବୁଝୁଛନ୍ତି ଯେ ଆମେ ତ ଅନୁକରଣ କରୁନାହୁଁ। ଏଠାରେ ତ ମାତା ପିତାଙ୍କୁ ପୁରା ପୁରା ଅନୁକରଣ କରିବାକୁ ହେବ। ଗାୟନ ମଧ୍ୟ କରାଯାଏ ଯେ ମାତା ପିତାଙ୍କୁ ଅନୁକରଣ କର, ଅନ୍ୟମାନଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଦିଅ। ସମସ୍ତ ଦେହଧାରୀମାନଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼, ତେବେ ତୁମେ ବାବାଙ୍କ ପାଖରେ ପହଞ୍ଚିଯିବ। ପୁଣି ସତ୍ୟଯୁଗରେ ମଧ୍ୟ ଆସିଯିବ। ତୁମେମାନେ ଅଲରାଉଣ୍ଡର ଅଟ, 84 ଜନ୍ମ ନେଉଛ। ତୁମେମାନେ ଜାଣିଛ ଯେ ଆରମ୍ଭରୁ ଶେଷ ଏବଂ ଶେଷରୁ ପୁଣି ଆରମ୍ଭ ପର୍ଯ୍ୟନ୍ତ ଆମର ଅଲରାଉଣ୍ଡର ପାର୍ଟ ଚାଲୁଅଛି। ଅନ୍ୟ ଧର୍ମର ଆତ୍ମାମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠ ଚାଲୁନାହିଁ। ଆଦି ସନାତନ ହିଁ ଏକମାତ୍ର ଦେବୀ ଦେବତା ଧର୍ମ ଅଟେ। ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀମାନେ ଥିଲେ। ଏବେ ତୁମେମାନେ ଜାଣୁଛ ଯେ ଆମେ ପୁରା 84 ଜନ୍ମର ଚକ୍ର ଲଗାଉଛୁ। ଯେଉଁମାନେ ପରେ ଆସୁଛନ୍ତି ସେମାନେ ଅଲରାଉଣ୍ଡର ହୋଇପାରିବେ ନାହିଁ। ଏସବୁ ବୁଦ୍ଧିର କଥା ନା, ବାବାଙ୍କ ବିନା ଏକଥା କେହି ବି ବୁଝାଇ ପାରିବେ ନାହିଁ। ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମ ରହିଛି। ଅଧାକଳ୍ପ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀଙ୍କ ରାଜ୍ୟ ଚାଲେ। ଏହା ତ ବହୁତ ଛୋଟ ଯୁଗ, ଯାହାକୁ ହିଁ ସଙ୍ଗମ ଯୁଗ ଅଥବା କୁମ୍ଭ ମଧ୍ୟ କହୁଛନ୍ତି। ତାଙ୍କୁ ହିଁ ମନେ ପକାଉଛନ୍ତି, ହେ ପରମପିତା ପରମାତ୍ମା, ଆସି ଆମ ପତିତମାନଙ୍କୁ ପବିତ୍ର କର। ବାବାଙ୍କ ସହିତ ମିଶିବା ପାଇଁ କେତେ ଘୁରି ବୁଲୁଛନ୍ତି, ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରି ଚାଲିଛନ୍ତି, କିନ୍ତୁ ଏହାଦ୍ୱାରା କିଛି ବି ଲାଭ ହୋଇନଥାଏ। ଏବେ ତୁମେମାନେ ଘୁରି ବୁଲିବାରୁ ମୁକ୍ତ ହୋଇଯାଉଛ। ସେସବୁ ହେଲା ଭକ୍ତିର କାଣ୍ଡ, ଏହା ହେଉଛି ଜ୍ଞାନ କାଣ୍ଡ। ଭକ୍ତି ମାର୍ଗ ଅଧାକଳ୍ପ ଚାଲେ, ଏହା ଜ୍ଞାନ ମାର୍ଗ। ବର୍ତ୍ତମାନ ତୁମେମାନେ ସମସ୍ତଙ୍କୁ ପୁରୁଣା ଦୁନିଆରୁ ବୈରାଗ୍ୟ କରାଉଛ, ସେଥିପାଇଁ ତୁମର ଏହା ହେଲା ବେହଦର ବୈରାଗ୍ୟ। କାହିଁକି ନା ତୁମେ ଜାଣିଛ ଯେ ଏବେ ସାରା ଦୁନିଆ ଶ୍ମଶାନ ଘାଟ ହେବାର ଅଛି। ବର୍ତ୍ତମାନ ଶ୍ମଶାନ ଘାଟ ହେବାକୁ ଯାଉଛି, ପୁଣି ପରିସ୍ଥାନ ହେବ। ଏହା ନର୍କ ଦୁନିଆ ଏବଂ ସ୍ୱର୍ଗ ଦୁନିଆର ଖେଳ। ବାବା ସ୍ୱର୍ଗ ଦୁନିଆ ସ୍ଥାପନା କରୁଛନ୍ତି, ଯାହାକୁ ସମସ୍ତେ ମନେ ପକାଉଛନ୍ତି। ରାବଣକୁ କେହି ମନେ ପକାଉ ନାହାନ୍ତି। ମୁଖ୍ୟ ଗୋଟିଏ କଥା ବୁଝିଗଲେ ସବୁ ସନ୍ଦେହ ତୁଟିଯିବ। ଯେପର୍ଯ୍ୟନ୍ତ ବାବାଙ୍କୁ ଜାଣିନାହ, ସେ ପର୍ଯ୍ୟନ୍ତ ସଂଶୟ ବୁଦ୍ଧି ହିଁ ରହିବ। ସଂଶୟ ବୁଦ୍ଧି ବିନଶୟନ୍ତି। ବାସ୍ତବରେ ସିଏ ଆମ ସବୁ ଆତ୍ମାମାନଙ୍କର ପିତା, ସିଏ ହିଁ ବେହଦର ବର୍ଷା ଦେଉଛନ୍ତି। ନିଶ୍ଚୟ ଆସିଲେ ହିଁ ବିଜୟମାଳାର ଗୁନ୍ଥା ହୋଇପାରିବ। ଗୋଟିଏ ଗୋଟିଏ ଅକ୍ଷରରେ, ଗୋଟିଏ ଗୋଟିଏ ସେକେଣ୍ଡ ନିଶ୍ଚୟ ହେବା ଦରକାର। ଯେହେତୁ ବାବା କହୁଛନ୍ତି, ତେଣୁ ପୁରା ନିଶ୍ଚୟ ହେବା ଦରକାର ନା। ନିରାକାରକୁ ବାବା ବୋଲି କୁହାଯାଏ। ଏମିତି ତ ଗାନ୍ଧୀକୁ ମଧ୍ୟ ବାପୁଜୀ କହିଥାନ୍ତି, କିନ୍ତୁ ଏଠାରେ ତ ସାରା ବିଶ୍ୱର ବାପୁଜୀ ଦରକାର ନା। ସିଏ ତ ବିଶ୍ୱର ଈଶ୍ୱର ପିତା। ଯେହେତୁ ସିଏ ସାରା ବିଶ୍ୱର ଈଶ୍ୱର ପିତା, ତେବେ ଏହା ତ ବହୁତ ବଡ଼ କଥା ହେଲା ନା। ତାଙ୍କଠାରୁ ଆମକୁ ବିଶ୍ୱର ରାଜତ୍ୱ ମିଳୁଛି। ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁଙ୍କ ରାଜ୍ୟର ସ୍ଥାପନା ହେଉଛି। ତୁମେମାନେ ଜାଣିଛ ଯେ ଆମେମାନେ ହିଁ ବିଶ୍ୱର ମାଲିକ ଥିଲୁ, ଆମେମାନେ ହିଁ ଦେବୀ ଦେବତା ଥିଲୁ, ପୁଣି ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ ଏବଂ ଶୂଦ୍ରବଂଶୀ ହେଲୁ। ଏହିସବୁ କଥା ଗୁଡ଼ିକକୁ ତୁମେ ପିଲାମାନେ ହିଁ ବୁଝୁଛ। ବାବା କହୁଛନ୍ତି, ମୋର ଏହି ଜ୍ଞାନ ଯଜ୍ଞରେ ବିଘ୍ନ ମଧ୍ୟ ବହୁତ ପଡ଼ିବ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଏଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଥାଏ। ଏଥିରେ ସମସ୍ତ ପୁରୁଣା ଦୁନିଆ ସୁହା ହୋଇ ଏକମାତ୍ର ଦେବତା ଧର୍ମ ସ୍ଥାପନା ହେବ। ବାବା ହିଁ ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି। ସେ ଆମକୁ ସତ୍ୟ କଥା କହୁଛନ୍ତି, ନରରୁ ନାରାୟଣ ହେବାର ସତ୍ୟ କାହାଣୀ ବୁଝାଉଛନ୍ତି। ଏହି କାହାଣୀ ତୁମେମାନେ ବର୍ତ୍ତମାନ ହିଁ ଶୁଣୁଛ, ଏହା କୌଣସି ପରମ୍ପରାରୁ ଚାଲି ଆସୁନାହିଁ। ଏବେ ବାବା କହୁଛନ୍ତି, ତୁମେମାନେ 84 ଜନ୍ମ ପୁରା କରିଛ, ଏବେ ପୁଣି ନୂଆ ଦୁନିଆରେ ତୁମର ରାଜ୍ୟ ହେବ। ଏହା ହେଉଛି ରାଜଯୋଗର ଜ୍ଞାନ। ସହଜ ରାଜଯୋଗର ଜ୍ଞାନ ଏକମାତ୍ର ପରମପିତା ପରମାତ୍ମାଙ୍କ ପାଖରେ ହିଁ ଅଛି, ଯାହାକୁ ପ୍ରାଚୀନ ଭାରତର ରାଜଯୋଗ ବୋଲି କହୁଛନ୍ତି। ବାସ୍ତବରେ ବାବା କଳିଯୁଗକୁ ସତ୍ୟଯୁଗ କରିଥିଲେ, ବିନାଶ ମଧ୍ୟ ଆରମ୍ଭ ହୋଇଥିଲା। ଏଠାରେ କ୍ଷେପଣାସ୍ତ୍ରର କଥା ରହିଛି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ତ କୌଣସି ଲଢ଼ାଇ ହୋଇନଥାଏ, ଲଢ଼ାଇ ପରେ ଆରମ୍ଭ ହୁଏ। ଏହା ଆଣବିକ ଅସ୍ତ୍ରର ଅନ୍ତିମ ଲଢ଼ାଇ ଅଟେ। ଆଗରୁ ତରବାରୀରେ ଲଢ଼େଇ କରୁଥିଲେ, ପୁଣି ବନ୍ଧୁକ ଚାଳନା କଲେ, ପୁଣି ତୋପ ବାହାର କଲେ, ଏବେ ପୁଣି ପରମାଣୁ ବୋମା ବାହାର କରିଛନ୍ତି। ନଚେତ୍ ସାରା ଦୁନିଆର ବିନାଶ କିପରି ହେବ? ପୁଣି ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ରହିଛି। ମୂଷଳ ଧାରାରେ ବର୍ଷା, ଦୁର୍ଭିକ୍ଷ, ଏସବୁକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଉଛି। ଧରିନିଅ ଭୂମିକମ୍ପ ହେଉଛି, ତେବେ ତାଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯିବ। ସେଥିରେ କିଏ କ'ଣ କରିପାରିବ? କେହି ଯଦି ନିଜର ବୀମା ମଧ୍ୟ କରାଉଛନ୍ତି, ତେବେ କିଏ ଏବଂ କାହାକୁ ଦେବ? ସମସ୍ତେ ମରିଯିବେ, କାହାକୁ କିଛି ବି ମିଳିବ ନାହିଁ। ଏବେ ପୁଣି ତୁମକୁ ବାବାଙ୍କ ପାଖରେ ସବୁକିଛି ଅର୍ପଣ କରିବାକୁ ହେବ। ଭକ୍ତିରେ ମଧ୍ୟ ଅର୍ପଣ କରିଥାନ୍ତି, କିନ୍ତୁ ସେଠାରେ ଅଧାକଳ୍ପର ପ୍ରତିଦାନ ମିଳିଥାଏ। ଏଠାରେ ତ ତୁମେ ସିଧା ଅର୍ପଣ କରୁଛ। ଯଦି କେହି ସବୁକିଛି ଅର୍ପଣ କରିଦେବେ, ତେବେ ତାଙ୍କୁ ରାଜ୍ୟ ତ ମିଳିଯିବ। ଯେପରି ବାବା ନିଜ କଥା କହୁଛନ୍ତି, ସବୁକିଛି ଦେଇଦେଲେ ନା, ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ଅର୍ପଣ କରିଦେଲେ, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ରାଜତ୍ୱ ମିଳୁଛି। ବାକି ତ ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। ଏହା ହେଉଛି ମୃତ୍ୟୁଲୋକ। କାହାର ମାଟି ତଳେ ଦବି ରହିବ, କାହାର ରାଜା ଖାଇବ। ଯଦି କେଉଁଠି ନିଆଁ ଲାଗିଯାଏ ଅଥବା କୌଣସି ବିପଦ ଆସିଥାଏ, ତେବେ ଚୋରମାନେ ଲୁଟି ନେଇଥାନ୍ତି। ବାସ୍ତବରେ ଏହା ଅନ୍ତିମ ସମୟ। ସେଥିପାଇଁ ଏବେ ବାବାଙ୍କୁ ମନେ ପକାଇବାକୁ ହେବ।
ବାବାଙ୍କୁ ସହଯୋଗ କରିବାକୁ ହେବ। ବର୍ତ୍ତମାନ ତ ସମସ୍ତେ ପତିତ, ସେମାନେ ପବିତ୍ର ଦୁନିଆ କରିପାରିବେ ନାହିଁ। ଏହା ତ ବାବାଙ୍କର ହିଁ କାମ ଅଟେ। ବାବାଙ୍କୁ ହିଁ ସମସ୍ତେ ଡାକୁଛନ୍ତି, ନିରାକାରୀ ଦୁନିଆରୁ ଆସ, ଆସି ନିଜର ପ୍ରକୃତ ରୂପ ଧାରଣ କର। ତେଣୁ ବାବା କହୁଛନ୍ତି, ମୁଁ ସାକାର ରୂପ ଧାରଣ କରିଛି, କିନ୍ତୁ ସବୁବେଳେ ଏଠାରେ ରହିପାରିବି ନାହିଁ। ସାରାଦିନ କ'ଣ କେହି କାହା ଉପରେ ସବାରି କରନ୍ତି? ଶିବ ଶଙ୍କରଙ୍କୁ ବଳଦ ଉପରେ ସବାର ହେବାର ଦେଖାଇଥାନ୍ତି। ମନୁଷ୍ୟମାନଙ୍କର ଭାଗ୍ୟଶାଳୀ ରଥ ଦେଖାଉଛନ୍ତି। ବର୍ତ୍ତମାନ ଏହା ଠିକ୍ ନା ତାହା ଠିକ୍? ଗୋଶାଳା ଦେଖାଉଛନ୍ତି ନା ଗୌମୁଖ ମଧ୍ୟ ଦେଖାଉଛନ୍ତି। ବଳଦ ଉପରେ ସବାରି, ପୁଣି ଗୌମୁଖ ଦ୍ୱାରା ଜ୍ଞାନ ଦେବାର ଦେଖାଇଥାନ୍ତି। ଏଠାରେ ଜ୍ଞାନ ଅମୃତ ବାହାରିଥାଏ, ଅର୍ଥ ରହିଛି ନା। ଗୌମୁଖର ମନ୍ଦିର ମଧ୍ୟ ରହିଛି। ବହୁତ ଲୋକ ଯାଉଛନ୍ତି ଏବଂ ଭାବୁଛନ୍ତି ଯେ ଗୌମୁଖରୁ ଅମୃତ ଝରୁଛି, ତେଣୁ ସେଠାକୁ ଯାଇ ପାନ କରିବାକୁ ପଡ଼ିବ। ସେଠାରେ 700 ପାହାଚ ରହିଛି। ବାସ୍ତବରେ ସବୁଠାରୁ ବଡ଼ ଗୌମୁଖ ତ ଏହା ହିଁ ଅଟେ। ଅମରନାଥକୁ କେତେ ପରିଶ୍ରମ କରି ଯାଉଛନ୍ତି, କିନ୍ତୁ ସେଠାରେ କିଛି ବି ନାହିଁ। ସବୁ କିଛି ଠକାମି ଅଟେ। ଦେଖାନ୍ତି ଯେ ଶଙ୍କରଙ୍କ ପାର୍ବତୀକୁ କାହାଣୀ ଶୁଣାଇଥିଲେ। ପାର୍ବତୀଙ୍କର କ'ଣ ଦୁର୍ଗତି ହୋଇଥିଲା ଯେ ତାଙ୍କୁ ବସି କାହାଣୀ ଶୁଣାଇଲ? ଲୋକମାନେ ମନ୍ଦିର ଆଦି ତିଆରି କରିବାରେ କେତେ ଖର୍ଚ୍ଚ କରୁଛନ୍ତି। ବାବା କହୁଛନ୍ତି, ଖର୍ଚ୍ଚ କରି କରି ତୁମେମାନେ ସବୁ ପଇସା ଶେଷ କରିଦେଇଛ। ତୁମେମାନେ କେତେ ଧନୀ ଥିଲ, ଏବେ ଗରିବ ହୋଇଯାଇଛ। ପୁଣି ମୁଁ ଆସି ତୁମକୁ ଧନୀ କରୁଛି। ତୁମେମାନେ ଜାଣିଛ ଯେ ବାବାଙ୍କଠାରୁ ଆମେ ବର୍ଷା ନେବାକୁ ଆସିଛୁ। ବାବା ତୁମକୁ ହିଁ ଦେଉଛନ୍ତି। ଭାରତ ପରମପିତା ପରମାତ୍ମାଙ୍କର ଜନ୍ମଭୂମି, ତେଣୁ ଏହା ସବୁଠାରୁ ବଡ଼ ତୀର୍ଥ ହେଲା ନା। ପୁଣି ସବୁ ପତିତମାନଙ୍କୁ ପବିତ୍ର ବାବା ହିଁ କରୁଛନ୍ତି। ଗୀତାରେ ଯଦି ବାବାଙ୍କର ନାମ ଥାଆନ୍ତା, ତେବେ ସମସ୍ତେ ଏଠାକୁ ଆସି ଫୁଲ ଚଢ଼ାଇଥାନ୍ତେ। ବାବାଙ୍କ ବ୍ୟତୀତ ସମସ୍ତଙ୍କୁ ସଦ୍ଗତି କିଏ ଦେଇପାରିବ? ଭାରତ ହିଁ ସବୁଠାରୁ ବଡ଼ ତୀର୍ଥ ଅଟେ, କିନ୍ତୁ ଏକଥା କେହି ଜାଣିନାହାନ୍ତି। ନଚେତ୍ ଯେପରି ବାବାଙ୍କର ମହିମା ଅପରମ ଅପାର ଅଟେ, ସେହିପରି ଭାରତର ମଧ୍ୟ ମହିମା ରହିଛି। ନର୍କ ଏବଂ ସ୍ୱର୍ଗ ଭାରତ ହିଁ ହେଉଛି। ସ୍ୱର୍ଗରେ ହିଁ ଅପରମ ଅପାର ମହିମା ରହିଛି, କିନ୍ତୁ ନର୍କର ଅସରନ୍ତି ନିନ୍ଦା କରିବେ। ତୁମେମାନେ ସତ୍ୟଯୁଗୀ ଦୁନିଆର ମାଲିକ ହେବାକୁ ଯାଉଛ। ବାବାଙ୍କଠାରୁ ଅସରନ୍ତି ବର୍ଷା ନେବା ପାଇଁ ଆସିଛ। ବାବା କହୁଛନ୍ତି, ମନ ମନା ଭବ, ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ତୁଟାଇ ମୋତେ ମନେ ପକାଅ। କାରଣ ଯୋଗ ବଳ ଦ୍ୱାରା ହିଁ ତୁମେମାନେ ପବିତ୍ର ହେବ। ଜ୍ଞାନ ଦ୍ୱାରା ବର୍ଷା ନେବାକୁ ହେବ। ଜୀବନ ମୁକ୍ତିର ବର୍ଷା ତ ସମସ୍ତଙ୍କୁ ମିଳିଥାଏ, କିନ୍ତୁ ସ୍ୱର୍ଗର ବର୍ଷା ରାଜଯୋଗୀମାନଙ୍କୁ ହିଁ ମିଳୁଛି। ସଦ୍ଗତି ତ ସମସ୍ତଙ୍କର ହେବାର ଅଛି ନା। ବାବା ସମସ୍ତଙ୍କୁ ଘରକୁ ନେଇଯିବେ। ବାବା କହୁଛନ୍ତି, ମୁଁ କାଳର କାଳ ଅଟେ। ସେଥିପାଇଁ ମହାକାଳ ମନ୍ଦିର ମଧ୍ୟ ଅଛି। ବାବା ବୁଝାଇଛନ୍ତି ଯେ ଶେଷ ସମୟରେ ପ୍ରତ୍ୟକ୍ଷତା ନିଶ୍ଚିନ୍ତ ହେବ। ସେତେବେଳେ ବୁଝିଯିବେ ଯେ ବାସ୍ତବରେ ଏମାନଙ୍କୁ ସବୁ କଥା ବେହଦର ବାବା ହିଁ କହୁଛନ୍ତି। ଯେଉଁମାନେ କାହାଣୀ ଶୁଣାଉଛନ୍ତି, ବର୍ତ୍ତମାନ ଯଦି ସେମାନେ କହିବେ ଯେ ଗୀତାର ଭଗବାନ କୃଷ୍ଣ ନୁହନ୍ତି, ଶିବ, ତେବେ ସମସ୍ତେ କହିବେ ଏମାନଙ୍କୁ ମଧ୍ୟ ବିକେମାନଙ୍କର ଭୂତ ଲାଗିଯାଇଛି, ସେଥିପାଇଁ ସେମାନଙ୍କର ସମୟ ଏବେ ଆସିନାହିଁ। ସେମାନେ ଶେଷ ସମୟରେ ମାନିବେ। ଯଦି ଏବେ ମାନିଯିବେ, ତେବେ ସେମାନଙ୍କର ସମସ୍ତ ଗ୍ରାହକ ଚାଲିଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅନ୍ୟ ସବୁ ସଙ୍ଗ ଛାଡ଼ି ମାତା ପିତାଙ୍କୁ ପୁରା ପୁରା ଅନୁକରଣ କରିବାକୁ ହେବ। ଏହି ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖି ଏହାକୁ ଭୁଲିଯିବାକୁ ହେବ। 2 ନମ୍ବର, ଏହା ଅନ୍ତିମ ସମୟ। ସବୁକିଛି ବିନାଶ ହେବା ପୂର୍ବରୁ ନିଜ ପାଖରେ ଯାହା କିଛି ବି ଅଛି ସେସବୁକୁ ସେବାରେ ଅର୍ପଣ କରି ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ରାଜତ୍ୱର ଅଧିକାରୀ ନେବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ଖୁସି ରୂପକ ଖାଦ୍ୟ ଖାଉଥିବା ଏବଂ ଖୁଆଉଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ବିଶ୍ୱର ମାଲିକମାନଙ୍କର ଆମେ ବାଳକ ହିସାବରେ ମାଲିକ ଅଟୁ। ଏହିଭଳି ଈଶ୍ୱରୀୟ ନିଶା ଏବଂ ଖୁସିରେ ରୁହୁ। ବାହା ମୋର ଶ୍ରେଷ୍ଠ ଭାଗ୍ୟ। ଏହିଭଳି ଖୁସିର ଝୁଲଣାରେ ସର୍ବଦା ଝୁଲୁଥାଅ। ସଦାକାଳର ଭାଗ୍ୟବାନ ମଧ୍ୟ ଅଟ ଏବଂ ସର୍ବଦା ଖୁସିର ଖାଦ୍ୟ ନିଜେ ମଧ୍ୟ ଖାଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଛ। ଅନ୍ୟମାନଙ୍କୁ ମଧ୍ୟ ଖୁସିର ମହାଦାନ ଦେଇ ସୌଭାଗ୍ୟଶାଳୀ କରିଦେଉଛ। ତୁମମାନଙ୍କର ଜୀବନ ହିଁ ଖୁସି ଅଟେ ଏବଂ ଖୁସିରେ ରହିବା ହିଁ ପ୍ରକୃତ ବଞ୍ଚିବା ଅଟେ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ବରଦାନ।
ସ୍ଲୋଗାନ, ଯଦି ପ୍ରତ୍ୟେକ ପରିସ୍ଥିତିରେ ସହନଶୀଳ ହେବ, ତେବେ ଖୁସି ମୌଜର ଅନୁଭବ କରି ଚାଲିବ। ଆଚ୍ଛା, ଓମ୍ ଶାନ୍ତି।